ଉହାନ ସହରରେ ପୁଣି କରୋନା ପଜିଟିଭ୍ ଚିହ୍ନଟ। ଦୀର୍ଘ ଦିନ ପରେ ଚୀନର ଉହାନ ସହରକୁ ଫେରିଲା କରୋନା। ପ୍ରାୟ ଏକ ବର୍ଷ ପରେ ସହରରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ସାମ୍ନାକୁ ଆସିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହାପରେ ସମସ୍ତ ବାସିନ୍ଦାଙ୍କୁ କରୋନା ଟେଷ୍ଟିଂ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାର 7 ଜଣ ପ୍ରବାସୀ ଶ୍ରମିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୋଟିଏ ପଜିଟିଭ୍ ଚିହ୍ନଟ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। କଣ୍ଟ୍ରାକ୍ଟ ଟ୍ରେସିଂ ସହିତ କେମିତି ସଂକ୍ରମଣ ବାହାରିଲା ସେ ନେଇ ଅଧିକ ଗବେଷଣା ଆରମ୍ଭ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବହୁ ସହରରେ ପୂର୍ବ ଭଳି କଟକଣା ଲାଗୁ କରାଯାଇଛି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ଅଛନ୍ତି। ଘରୋଇ ପରିବହନ ଉପରେ ରୋକ ଲଗାଯାଇଛି। ବେଜିଂ ସମେତ ଦେଶର ପ୍ରମୁଖ ସହରରେ ସମସ୍ତ ନାଗରିକଙ୍କୁ ଟେଷ୍ଟିଂ କରାଯାଉଛି। ୟାଙ୍ଗଜୋ ସହରରେ 1.3 ମିଲିୟନରୁ ଅଧିକ ଲୋକ ଏବେ ଲକଡାଉନ ଯୋଗୁଁ ଘରେ ରହିଛନ୍ତି। ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କୁ କେବଳ ବାହାରକୁ ଯିବାକୁ ଅନୁମତି ମିଳୁଛି। ଉହାନ ସହର ଯେଉଁଠାରେ 2019ରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଏହା ପରଠୁ ବିଶ୍ୱ ସାରା ସଂକ୍ରମଣ ଭାଇରସ ମାଡ଼ି ଚାଲିଥିଲା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଉହାନ ସହରରେ ପୁଣି କରୋନା ଚିହ୍ନଟ ହୋଇଛି, ଏହାକୁ ଆପଣ କେମିତି ଦେଖିବେ?
ଏଇ ଯୋଉ ଭାଇରସ ଚିହ୍ନଟ ହେଲା, ମତେ ଲାଗୁଛି ଆଇଦର ଉହାନ ସହରର କିଛି ମ୍ୟୁଟେସନ ନେଇକିରି ଭାଇରସ ବାହାରିଛି ବା ଡେଲ୍ଟା ଭାଇରସ ଯାଇଛି। ତେଣୁ ସେଠି ବାହାରିବାଟା ତ ନିଶ୍ଚୟ ଭୟ ସୃଷ୍ଟି କରିଦଉଛି, କାରଣ ଆମର ସେଇ ଉହାନ ସହରରୁ ଆସିକି ଏତେ ଇନଫେକ୍ସନ ଆମ ସାରା ପୃଥିବୀରେ ଚାଲିଲା। ତେଣୁ ୟାକୁ ଦେଖିଲେ ତ ଚିନ୍ତାର ବିଷୟ କି ଉହାନ ସହରରୁ ପୁଣି କୋଭିଡ ଆସିଛି ଏବଂ ସେଠି ଲୋକମାନଙ୍କଠି ଡିଟେକ୍ସନ ହଉଛି। ତେଣୁ ଚିନ୍ତାର ବିଷୟ ନିଶ୍ଚୟ।
କିନ୍ତୁ ପ୍ରଫେସର ମହାପାତ୍ର, ଆପଣ ଜାଣିଛନ୍ତି ଯେତେବେଳେ ଫାର୍ଷ୍ଟ ୱେଭ୍ ସାମ୍ନାକୁ ଆସିଲା ଏବଂ ଘନ ଘନ କେସ୍ ସବୁ ସାମ୍ନାକୁ ଆସିଲା, ପରେ ପରେ ଯଦି ଆମେ ଦେଖିବେ ବିଶ୍ୱର ସାରା ଜାଗାମାନଙ୍କରେ, ସାରା ଦେଶମାନଙ୍କରେ ଆମେ ଦେଖିଛେ ପଜିଟିଭିଟି ରେଟ୍ ବଢ଼ିଲା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା, କିନ୍ତୁ ଚୀନରେ ଖାସ କରିକି ସଂକ୍ରମଣର ହାର ସେତିକି ରହିଲା ନାହିଁ ଯେତିକି ଅନ୍ୟ ଦେଶମାନଙ୍କରେ ଆମେ ଦେଖିଲେ। ଆମେ କହିପାରିବା ସେତିକି ସମସ୍ୟା ଉପୁଜି ନପାରେ ଚୀନ ପାଇଁ କୋଭିଡ ସହିତ ମୁକାବିଲା କରିବା ପାଇଁ, ତାକୁ ଷ୍ଟ୍ରାଟେଜି କାରଣ ଭଲ ଭାବରେ ଜଣା।
ହଁ, ସେ କଥା ସତ। ମାନେ ଯେତେବେଳେ ପୁରା ବିଶ୍ୱ ଲକଡାଉନରେ ଥିଲା, ସବୁ ବିଜନେସ ଠପ୍ ହେଇଗଲା, ଚାଇନାରେ କିନ୍ତୁ ସବୁ ଖୋଲା ଥିଲା। ଆମେ ଚାଇନାର ପ୍ରୋଗ୍ରାମ ବି ଦେଖିଛେ, ସେଠି ନା ମାସ୍କ ଥିଲା ନା କିଛି ଥିଲା, ଲୋକେ ଏନ୍ଜୟ କରୁଥିଲେ। ସେ ବି ଗୋଟେ ବିସ୍ମୟର ବିଷୟ କି କେମିତି ଏଇ ଇଏରେ ଏମାନେ ଅଛନ୍ତି, ତାଙ୍କର କୌଣସି ରେଷ୍ଟ୍ରିକ୍ସନ ନାହିଁ, ଅଥବା ସାରା ବିଶ୍ୱ ଏଥିରେ ସଫର କରୁଛି। ତେଣୁ ଏବେ ତାଙ୍କଠି ବାହାରିବାଟା ଟିକେ ଭୟ ସୃଷ୍ଟି କରୁଛି କି ଆଉ କିଛି ଭ୍ୟାରିଏଣ୍ଟ ବାହାରିଲା କି, ଆଉ କିଛି ମ୍ୟୁଟେସନ ହେଲା କି। ତେଣୁ ନ୍ୟାଚୁରାଲି ସତର୍କ ରହିବାକୁ ପଡିବ, ଭିଜିଲାଣ୍ଟ ରହିବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଉହାନ ସହରରେ ପୁଣି ଏକ କରୋନା କେସ୍ ସାମ୍ନାକୁ ଆସିଛି। ଅନେକ ସମୟର ବ୍ୟବଧାନ ପରେ, ପାଖାପାଖି ବର୍ଷ ପରେ ଏହି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ପ୍ରଫେସର ମହାପାତ୍ର ଗୋଟେ ଭଲ ପଏଣ୍ଟ ଏଠି କହିଲେ ଯେ ନୂଆ ମ୍ୟୁଟାଣ୍ଟ ସାମ୍ନାକୁ ଆସିଛି କି, ଏଇ ପ୍ରକୃତିରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏହା ନୂଆ ଭାରିଆଣ୍ଟ ଦ୍ୱାରା ହୋଇଛି ନା ପ୍ରକୃତରେ ଡେଲ୍ଟା ଭାରିଆଣ୍ଟ ସେଇଠି ନିଜର ପ୍ରକୋପ ଦେଖାଇବା ଆରମ୍ଭ କରିଛି ବୋଲି କୁହାଯାଇପାରେ କି, ଏହାକୁ ନେଇକି ମଧ୍ୟ ଆକଳନ ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା, ଯେହେତୁ କୋଭିଡର ପ୍ରଥମ ୱେଭ୍କୁ ଭଲ ଭାବରେ ମୁକାବିଲା କରିଥିଲା ଚୀନ, ତେବେ ଯେହେତୁ ୱାନ୍ରେ ବର୍ତ୍ତମାନ ନୂଆ ସଂକ୍ରମିତ ବାହାରିଛନ୍ତି, ଏହାକୁ ମୁକାବିଲା କରିବାରେ ସେତିକି ଜଟିଳ ଆହ୍ୱାନ ରହିବ ନାହିଁ ବୋଲି ବର୍ତ୍ତମାନ ବିବେଚନା କରାଯାଇପାରେ।